ସାରା ଦେଶ ଏବେ ଅଦୃଶ୍ୟ ଶକ୍ତି ସହିତ ଲଢ଼ୁଛି। ଲକଡାଉନ ଯୋଗୁଁ ଅନେକ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ପଶ୍ଚିମ ଓଡ଼ିଶାର ବିଡ଼ି କାରିଗରଙ୍କର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।
ଲକଡାଉନ ସେଟା 2 ମାସ ହେଲା ନା ଲକଡାଉନ ଯୋଉ ହେଇଛି, ଟୋଟାଲ ବିଡ଼ି ବନ୍ଦ, କମ୍ପାନୀ ବି ବନ୍ଦ, ବିଡ଼ି ବି ବନ୍ଦ, ଆଉ କିଛି ନାଇଁ ଚଳୁ।
ବୋଲେ କେମିତି କରୁଛ ବର୍ତ୍ତମାନ? ଆଗ କେତେ ବିଡ଼ି ମୁଡ଼ୁଥିଲ, ବର୍ଷ ସାରା ଚଳୁଥିଲ, ଏ ବର୍ଷ କେମିତି କରିବ?
ବିଡ଼ି ଯେମିତି ହେଲେ ସପ୍ତାହକୁ ଆମେ 600 700 ଲେଖା ବନଉଥିଲୁ। ଏଲିକା ଲକଡାଉନ ଯୋଗୁଁ କିଛି ଆଉ ନାଇଁ ବନେଇ ପାରବା। ସରକାର ଯୋଉ ଚାଉଳ ଦେଇଛି, ଗ୍ୟାସ୍ ଦେଇଛି, ସେଥିରେ ଆମେ ଖାଉଛୁ।
ବିଡ଼ି କାମ କରୁଥିଲୁ, ଆଉ କିଛି କାମ ନାହିଁ। ଆଉ ଛୁଆ ପିଲା ବେଶୀ ଅସୁବିଧାରେ ଚଳୁତି। ଆହୁରି ସରକାର ତ ବିଡ଼ି ଯୋଜନା କିଛି ନାହିଁ ଦେବା। ଆହୁରି ଆମେ କେନ୍ତା କିନା ଚଳିବୁ? ଆହୁରି ବଡ଼ା ଦୁଃଖରେ ଚଳୁଛୁ।
ଏବେ ଯେଉଁ ଲକଡାଉନ ହେଇଛି, ପୁରା କାହାକୁ ବାହାରକୁ ଯାଇପାରୁନ, କାମ ବନ୍ଦ, କମ୍ପାନୀ ତୁମକୁ କ'ଣ କ'ଣ ସାହାଯ୍ୟ କରୁଛି କିଛି?
ନାଇଁ, କିଛି ନାହିଁ, କିଛି ସୁବିଧା ନାହିଁ କରି। ଚାଉଳ ଗ୍ୟାସ୍ ଦେଇଛି ସରକାର, ହେଟା ରାନ୍ଧି ରାନ୍ଧିକିନା ଖାଉଛୁ। ବଡ଼ା ଅସୁବିଧାରେ ଚଳୁଛୁ, ଦୁଃଖରେ ରହିକିନା।
ଆଗରୁ ଆମେ ବହୁତ ପରିଶ୍ରମ କରିକି ବିଡ଼ି ବନେଇକି ଚଳୁଥିଲୁ। ଏବେ କରୋନା ଲାଗି 2 ମାସ ହେଲା ବନ୍ଦ ହେଇଛି, ବିଡ଼ି ବନେଇ ପାରବା ନାହିଁ, କିଛି ନାହିଁ। କମ୍ପାନୀ ବି ନେଉନାହିଁ କି କମ୍ପାନୀ ପଇସା ପତ୍ର ବି ଦେଉନାହିଁ। ବହୁତ କଷ୍ଟରେ ପରିବାର ପୋଷଣ କରୁଛୁ। କରୋନା ଲାଗି ତ ସରକାରଙ୍କ ନୀତି ନିୟମ ମାନିକି ଆମେ ଘରୁ ବାହାରି ନାହିଁ କି ରେଢ଼ାଖୋଲ ବି ଯାଇ ନାଇଁ ପାରବା। କିଛି ସରକାରଙ୍କୁ ସାହାଯ୍ୟ କିଛି ବି ନାହିଁ। ମେଡ଼ିସିନ ପତ୍ର, କୌଣସି ଜ୍ୱର କି ଖାସ କି କାଇଁଟା ହେଲେ କିଛି ବି ସୁବିଧା ନାହିଁ। ଆଗରୁ ଆମର ମେଡ଼ିକାଲର ବିଡ଼ି ମେଡ଼ିକାଲର ଗାଡ଼ି ଆସୁଥିଲା, ଏବେ କିନ୍ତୁ ଆସୁନାହିଁ। ବହୁତ କଷ୍ଟ ହେଉଛି। ହେନେ ମୁଣ୍ଡ ବଥା ହେଲେ ବି ଆମର କେହି ରେଢ଼ାଖୋଲ ଆଉ ଯାଇ ନାଇଁ ପାରବା, କିଛି ନାହିଁ। ସରକାରଙ୍କ ନିୟମ ନୀତି ମାନିକି ଘରେ ରହିକିରି ସୁରକ୍ଷା ରହିଛୁ।